ଫ୍ରେଣ୍ଡସ୍, ଆଜିକାଲି ଚୁଟି ଝଡ଼ିବା ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହୋଇଗଲାଣି। ତା ସହିତ ଆପଣଙ୍କ ଚୁଟିରେ ଯଦି ଗଞ୍ଜାପଣ ଆସିଯାଇଛି, ଆପଣଙ୍କ ଚୁଟି ଡ୍ରାଏ ଡ୍ୟାମେଜ୍ ଦେଖାଯାଉଛି, ତ ଆହୁରି ଅସୁବିଧା। ଆଉ ବହୁତ ଲୋକଙ୍କର ତ ସମୟ ପୂର୍ବରୁ ଚୁଟି ପାଚି ଯାଉଛି, ଚୁଟି ପୁରା ଚନ୍ଦା ହୋଇଗଲାଣି, ଯେଉଁଠି ଚୁଟି ଝଡ଼ୁଛି ସେଠି ଆଉ ଚୁଟି ଆସୁନି, ଯାହା ବଦଳରେ ସେମାନଙ୍କର ଚୁଟି ବହୁତ ପତଳା ହୋଇଗଲାଣି। ଏପରି ବହୁତ ସାରା କମେଣ୍ଟ ଆସୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହାକି ବିଲକୁଲ ନେଚୁରାଲ୍ ଅଟେ। ଘରେ ଜିନିଷରେ ଆମେ ଥିବା ବନେଇବା, ଏହି ଯେଉଁ ରେମେଡ଼ିକୁ ବନେଇବା, ଆଉ ଏହାର ରେଜଲ୍ଟ ସାଙ୍ଗମାନେ 100% ଆପଣଙ୍କୁ ମିଳିବ। ନା ହିଁ ସାଙ୍ଗମାନେ ଏଥିରେ କିଛି କେମିକାଲ୍ସ ଅଛି ଯାହା ଆପଣଙ୍କ ଚୁଟିକୁ ଖରାପ କରିବ, ବରଂ ଏପରି ସବୁ ଜିନିଷ ଆମେ ଏଥିରେ ଆୟୁର୍ବେଦିକ ଜିନିଷ ମିଶାଇକି ଏହାକୁ ବନେଇବା, ଯାହା ଆପଣଙ୍କ ଚୁଟିର ଗ୍ରୋଥକୁ ଇମ୍ପ୍ରୁଭ୍ କରିବ। ଆପଣଙ୍କର ଚୁଟି ଯଦି ଝଡ଼ି ଯାଉଛି, ସେଠି ନୂଆ ଚୁଟି ଆଣିବାରେ ହେଲ୍ପ କରିବ, ଚୁଟି ଝଡ଼ିବାକୁ ଅଟକାଇବ, ଦମୁଆ ଚୁଟିକୁ ଯେଉଁ ଦମୁଆ ଚୁଟି ହେଇଯାଇଥାଏ ତାକୁ ବନ୍ଦ କରିବ, ଚୁଟିକୁ ସିଲ୍କି ସାଇନି ଡ୍ୟାମେଜ୍ ହେବାକୁ ଦୂର କରି ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ସୁନ୍ଦର ବନେଇବ। ଏହାକୁ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ଗୋଟେ କାଚର କଣ୍ଟେନର। ଆପଣଙ୍କ ପାଖରେ ଯେକୌଣସି ପୁରୁଣା କାଚର ବୋତଲ ଅଛି, ଆପଣ ତାକୁ ନେବେ। ଏବଂ ଏଠି ମୁଁ ନେଇନେଇଛି 200 ml ନଡ଼ିଆ ତେଲ। ଆପଣ ବେଶୀ ବନାନ୍ତୁନି, ପ୍ରଥମ ଥର ଆପଣ ଯେକୌଣସି ରେମେଡ଼ି ବନାଉଛନ୍ତି ଅଳ୍ପ ବନାନ୍ତୁ। ଆପଣ ଚାହିଁବେ ତ 100 ml ବା 50 ml ବି ନେଇପାରିବେ। ଏବଂ ଏଥିରେ ସେକେଣ୍ଡ ଜିନିଷ ଆମେ ଏଠି ୟୁଜ୍ କରିବା ମେଥି ଦାନା। ମେଥି ଦାନା ସାଙ୍ଗମାନେ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ ତ ବହୁତ ଦିନ ପୁରୁଣା କାଳରୁ ୟୁଜ୍ କରାଯାଉଛି। ବହୁତ ପ୍ରକାର ମେଡ଼ିସିନ ଗୁଣ ଏଥିରେ ଅଛି, ଆପଣ ଜାଣିଥିବେ। ଏବଂ ସେକେଣ୍ଡ ଷ୍ଟାର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହେଉଛି ମନ୍ଦାର ଫୁଲ। ଜି ହଁ ସାଙ୍ଗମାନେ, ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ବହୁତ ଲୋକ ଏକଥା ଜାଣିନାହାନ୍ତି କି ମନ୍ଦାର ଫୁଲ ଆମ ଚୁଟିରେ କ'ଣ କମାଲ କରିପାରିବ। ଆଗରୁ ମୁଁ ଆପଣମାନଙ୍କ ସହିତ ବହୁତ ରେମେଡ଼ି ସେୟାର କରିଛି ମନ୍ଦାର ଫୁଲ ଉପରେ। ତ ଏଠି ମୁଁ ନେଇଛି 10-15ଟି ମନ୍ଦାର ଫୁଲ, ଆପଣଙ୍କୁ ଯେତିକି ମିଳୁଛି ଆପଣ ନେଇପାରିବେ। ଏବଂ ମନ୍ଦାର ଫୁଲର ଡେମ୍ଫ ୟୁଜ୍ କରିବେନି କି ତା ମଝିଟା ୟୁଜ୍ କରିବେନି, ଖାଲି ତା ପାଖୁଡ଼ା ଗୁଡ଼ିକୁ ଛିଡ଼େଇ ଏହିପରି ହାତରେ ଦେଖନ୍ତୁ ଛୋଟ ଛୋଟ କରିନେବେ ଏବଂ ତାକୁ ଟିକେ ଦଳ ଚକଟି କରି ଏପରି ଛୋଟ ଛୋଟ କରି ତା ସେଇ ତେଲରେ ଆମେ ଏଠି ପକାଇ ନେବା। ମନ୍ଦାର ଫୁଲ ସାଙ୍ଗମାନେ ଏପରି ଏକ ଜିନିଷ ଅଟେ, ଏଥିରେ ଏପରି ସବୁ ଗୁଣ ଅଛି ଯାହା ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବ, ଚୁଟିକୁ ଲମ୍ବା ଘନ ମଜବୁତ କରିବ, ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ, ଚୁଟି ଝଡ଼ିବାକୁ ଅଟକାଇଥାଏ, ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି ସାଇନି କରିଥାଏ। ଆଉ ସବୁଠୁ ମେନ୍, ଯଦି ଗଞ୍ଜାପଣ ଆସିଯାଇଛି, ଆପଣଙ୍କର ଚନ୍ଦାପଣ ଆସିଯାଇଛି, ଚୁଟି ଝଡ଼ି ଆଉ ଚୁଟି ଉଠୁନି, ତ ତାକୁ ଦୂର କରିଥାଏ ମନ୍ଦାର ଫୁଲ। ଏହା ସହିତ ଏଥିରେ ବହୁତ ହେଲ୍ଥ ବେନିଫିଟ୍ସ ମିଳିଥାଏ, ବହୁତ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ଭଲ। ଆଗରୁ ବହୁତ ସାରା ରେମେଡ଼ି ମୁଁ ସେୟାର କରିଛି, ବହୁତ ହି ଭଲ ହୋଇଥାଏ ଆପଣଙ୍କ ବାଡ଼ି ବଗିଚାରେ ଥିବା ଏଇ ସାଧାରଣ ମନ୍ଦାର ଫୁଲ। ଯଦି ନାହିଁ ଆପଣ ବାଡ଼ି ବଗିଚା ନିହାତି ଏହାକୁ ଲଗାନ୍ତୁ, ବା ଆପଣଙ୍କୁ କେଉଁଠି ବି ଏ ପାଖାପାଖି ଜାଗାରେ ଆପଣଙ୍କୁ ମିଳିଯିବ, ଆପଣ ଖୋଜନ୍ତୁ। ତ 10-15 ମନ୍ଦାର ଫୁଲ ଆଣିବେ, ତାକୁ ହାତରେ ଏପରି ଦେଖନ୍ତୁ ସବୁ ପାଖୁଡ଼ା ଗୁଡ଼ିକୁ ଟିକେ ଦଳି ମଚକି ଦେବେ ଏପରି ପୁରା ଛୋଟ ଛୋଟ କୁନି କୁନି କରି, ଯାହାଫଳରେ ତେଲରେ ଏହାର ଗୁଣଟା ବହୁତ ହି ଜଲ୍ଦି ଆସିଯିବ। ତ ଦେଖନ୍ତୁ ଏପରି ଦଳି ଚକଟି କରି ଆମେ ସେ ତେଲରେ ଏଠି ସବୁ ପକାଇ ନେବା। ଆଜି ମୁଁ ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ ଦେଖାଇବି ଏହାକୁ ୟୁଜ୍ କରିବା ପାଇଁ। ଆପଣଙ୍କୁ ଏହା ଭିତରୁ ଯେଉଁ ପ୍ରୋସେସ୍ଟା ଭଲ ଲାଗିବ ଆପଣ ତାକୁ ୟୁଜ୍ କରିବେ। ମାର୍କେଟରେ ସାଙ୍ଗମାନେ ଆପଣ ଦେଖିବେ ତ ଆପଣଙ୍କୁ ମନ୍ଦାର ଫୁଲର ତେଲ ବହୁ ଟଙ୍କାରେ ମିଳିବ। ଆପଣ କ'ଣ ଦରକାର ତ ଆମେ ଯେଉଁଟାକି ଘରେ ବନେଇ ପାରିବା, ତ ଆଜି ଆମେ ଘରେ ବନେଇବା ସେହିପରି ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍, ଯାହାକି ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ତ ଏଠି ମୁଁ 15-20ଟି ମନ୍ଦାର ଫୁଲ ନେଲି ଏବଂ ତାହାକୁ ଏପରି ପ୍ରଥମେ ଆପଣ ତାକୁ ଟିକେ ଶୁଖେଇ ନେବେ, ଖରାରେ ଶୁଖେଇବେନି, ଆପଣ ତାକୁ ପବନରେ ରଖିଦେବେ, ତାର ଯେଉଁ ପାଣି ଅଂଶଟା କମିଯିବ। ଏବଂ ତାପରେ ଆମେ ତାକୁ ଏପରି ସବୁ ତାର ଡେମ୍ଫ ଆଉ ତା ମଝି ଅଂଶ ବାହାର କରି ତାକୁ ଟିକେ ଦଳି ଚକଟି କରି ଏହିପରି ତେଲରେ ସବୁ ପକାଇ ନେବେ। ଠିକ୍ ଅଛି ସାଙ୍ଗମାନେ। ତ ଏବେ ଆପଣ କ'ଣ କରିବେ? ଏବେ ସାଙ୍ଗମାନେ ଆମେ ଯେଉଁ ତେଲରେ ମନ୍ଦାର ଫୁଲ ନେଲେ, ମେଥି ଦାନା ନେଲେ ଏବଂ ଏହାକୁ ଭଲସେ ପୁରା ମିକ୍ସ କରିନେବେ। ତ ଏହିପରି ଭଲସେ ଗୋଳେଇ ନେବେ ଏବଂ ଗୋଳେଇକି ଏହାର କ୍ୟାପ୍ ଲଗେଇ ନେବେ ଏବଂ ଏହାକୁ ଆପଣଙ୍କୁ ଖରାରେ ରଖିବାକୁ ପଡ଼ିବ। ତ ଆପଣ ଏହାକୁ ଖରାରେ 3-4 ଦିନ ଖରାରେ ରଖିବେ ଏବଂ ତାପରେ ଆପଣ ୟୁଜ୍ କରିବେ। ଏବଂ ୟୁଜ୍ କରିବା ଭିତରେ ବି ଆପଣ ଏହାକୁ ଖରାରେ ରଖୁଥିବେ, ଆଣୁଥିବେ, ୟୁଜ୍ କରୁଥିବେ। ଏହିପରି ଆପଣଙ୍କୁ ଏହାକୁ ଖରାରେ ରଖିବାକୁ ପଡ଼ିବ। ଅତି କମରେ 10ରୁ 12ଟା ଖରା ଦେଉଥିବେ ଏବଂ ଏହା 2-3ଟା ଖରା ଦେଲା ପରେ ଆପଣ ଏହାକୁ ୟୁଜ୍ କରିବେ। ତାପରେ ମଝିରେ ମଝିରେ ଆପଣ ଟିକେ ତାକୁ ଏହାକୁ ଖରାରେ ରଖୁଥିବେ। ଏପରି ଯଦି ବନେଇବେ ତ ଆହୁରି ବହୁତ ହି ବଢ଼ିଆ ସେ ଆପଣଙ୍କ ତେଲରେ ମନ୍ଦାର ଆଉ ଯେଉଁ ଆମେ ମେଥି ନେଇଛନ୍ତି ତାହାର ଗୁଣଟା ଧୀରେ ତେଲରେ ବହୁତ ହି ବଢ଼ିଆ ସେ ଆପଣଙ୍କୁ ମିଳିବ। ଆଉ ବହୁତ ଅଳସୁଆ ଲୋକ ଥାଆନ୍ତି କି ଏତେ ଧନ୍ଦା କରିବାକୁ ସେମାନେ ପସନ୍ଦ କରନ୍ତିନି, ତ ସେମାନଙ୍କ ପାଇଁ ଆଉ ଟିକେ ସହଜ ମୁଁ କହିଦେବି, ଯାହାଫଳରେ ଆପଣ ଏହାକୁ ଅତି ଶୀଘ୍ର ବନେଇକି ଶୀଘ୍ର ୟୁଜ୍ କରିପାରିବେ। ଆଉ ବହୁତ ଲୋକର ପେସେନ୍ସ ନଥାଏ, ଏତେ ଧୈର୍ଯ୍ୟ ନଥାଏ କି ଏତେ ଦିନ ୱେଟ୍ କରିବା ପାଇଁ। ତେଣୁ ଆପଣ କ'ଣ କରିବେ, ଆପଣ ଏଇ ମନ୍ଦୁ ତେଲ ଆମେ ନେଇଛନ୍ତି, ଆକୁ ଖରା ରଖିକି ତ ୟୁଜ୍ କରିବେ। ଯଦି ଖରା ନ ରଖିବାକୁ ଚାହିଁବେ ତ ଏଇ ତେଲରେ ଆମେ ସବୁ ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ ଆଉ ନେଇଛନ୍ତି ମେଥି ଦାନା, ତାକୁ ଗୋଳେଇ ନେଲେ ଏବଂ ତାକୁ ଏପରି ଗୋଟେ ତାଟିଆରେ ଢାଳି ନେବେ। ଠିକ୍ ଅଛି। ତ ତାଟିଆ ଢାଳି ନେଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ତାଟିଆଟା ଏଠି ନେଇଛନ୍ତି ଏହାକୁ ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ଏହାକୁ ଗରମ କରିବା।
ମାନେ ଆପଣଙ୍କୁ ଗ୍ୟାସ୍ରେ ପାଣି ରଖିବାକୁ ପଡ଼ିବ ଏବଂ ପାଣିକୁ ଗରମ କରିବାକୁ ପଡ଼ିବ। ତ ଚାଲନ୍ତୁ ଏହାକୁ କରିବା। ତ ଏଠି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ପାଣି ରଖି ଗରମ କରିନେଇଛି। ପାଣି ମୋର ଫୁଟି ଯାଇଛି। ପାଣି ଯେତେ ଭଲସେ ଗରମ ହେବ, ଗ୍ୟାସ୍କୁ ସ୍ଲୋ କରିନେବେ, ସିମ୍ କରିଦେବେ। ସିମ୍ କରି ଯେଉଁ ତାଟିଆରେ ଆମେ ତେଲ ବନେଇଥିଲେ, ସେଇ ତାଟିଆକୁ ଏହା ଉପରେ ଏପରି ରଖିନେବେ। ଠିକ୍ ଅଛି। ରଖିକି ଆପଣଙ୍କୁ ଏହାକୁ 10ରୁ 12 ମିନିଟ୍ ପାଇଁ ଭଲସେ ଗରମ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ କି ଯେଉଁ ତେଲ ଆମର ଭଲସେ ପୁରା ଗରମ ନ ହେଇଛି। ଦେଖିବେ, ତେଲ ପୁରା ଭଲସେ ଗରମ ହେଇଯିବ ଆଉ ଯେଉଁ ମନ୍ଦାର ଫୁଲ ଆଉ ମେଥି ଦାନା ଆମେ ଏଥିରେ ପକାଇଛନ୍ତି, ତାର ଗୁଣ ସେ ତେଲରେ ଆସିବ। ଖରାରେ ଥୋଇଲେ କ'ଣ ହେବ କି? ଖରାରେ ଥୋଇଲେ ଯେଉଁ ଖରାରେ ସେ ଯେଉଁ ତେଲଟା ଗରମ ହେବ ଧୀରେ ଧୀରେ, ତା ଦ୍ୱାରା ମନ୍ଦାର ଫୁଲର ଗୁଣ ବି, ସେ ମେଥିର ଗୁଣ ବି ସେଥିରେ ଭଲ ଆସିବ। ଯଦି ଆପଣ ଖରାରେ ରଖିକି ୟୁଜ୍ କରିବାକୁ ପସନ୍ଦ ତ କରିପାରିବେ, ନାହିଁ ତ ଏପରି ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ତ ଏହିପରି ଆପଣଙ୍କୁ 8ରୁ 10 ମିନିଟ୍ ପାଇଁ ପାଣିକୁ ଭଲସେ ଗରମ କରିବେ। ଧୀରେ ଧୀରେ ତେଲ ଗରମ ହେବ ଆଉ ଧୀରେ ଧୀରେ ମନ୍ଦାର ଫୁଲ ଆଉ ମେଥିର ଗୁଣ ସେ ତେଲରେ ଆପଣଙ୍କର ଆସିଯିବ। ଠିକ୍ ଅଛି। ମନ୍ଦାର ଫୁଲର ସାଙ୍ଗମାନେ ବହୁତ ପ୍ରକାର ଗୁଣ ରହିଛି, ଯାହା ଆମ କେଶର ସବୁ ପ୍ରୋବ୍ଲେମ୍ସକୁ କମ୍ପ୍ଲିଟଲି ଦୂର କରିବା ପାଇଁ ବହୁତ ହି ଲାଭଦାୟକ ହୋଇଥାଏ, ଯାହାକି ପ୍ରାୟତଃ ବହୁତ ଲୋକଙ୍କୁ ଜଣା ନଥିଲା। ଆଜି ଆପଣଙ୍କୁ ଜଣା ପଡ଼ିଗଲା ନା? ତ ଆପଣ ଆଜିଠୁ ମନ୍ଦାର ଫୁଲର ଏଇ ତେଲକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ମନ୍ଦାର ଫୁଲରେ ସାଙ୍ଗମାନେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହା ଆମ ହେୟାର କଲାଜେନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ, ଯାହାଦ୍ୱାରା ଆମ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ବଢ଼ିଥାଏ। ସାଥିରେ ଏଥିରେ ହାଇ ଆମାଉଣ୍ଟର ଏମିନୋ ଏସିଡ୍ ରହିଛି, ଯାହା ଆମ ହେୟାର ରୁଟ୍ସକୁ ହେଲ୍ଦି କରିଥାଏ, ଯାହାଦ୍ୱାରା ହେୟାର ଫଲ୍ ରିଡ୍ୟୁସ୍ ହୋଇଥାଏ, ଚନ୍ଦାପଣ ଦୂର ହୋଇଥାଏ। ଏହା ଆମ ଚୁଟିକୁ କଣ୍ଡିସନିଂ କରିଥାଏ ଆଉ ଡ୍ରାଏନେସ୍କୁ, ଫ୍ରିଜିନେସ୍କୁ ଦୂର କରିଥାଏ, ଚୁଟିକୁ ହାଇଡ୍ରେଟ୍ ଓ ନରିଶ କରି ଡ୍ରାଏ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ। ତ 8-10 ମିନିଟ୍ ଭଲସେ ଗରମ ହେଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ତେଲକୁ ସେଇ ପାଣିରେ ରଖିଦେବେ। ପୁରା ପାଣି ଥଣ୍ଡା ହେବା ପର୍ଯ୍ୟନ୍ତ ସେଇଥିରେ ହିଁ ଛାଡ଼ିଦେବେ। ତେଲ ଥଣ୍ଡା ହେଇଯିବ, ପାଣି ବି ଥଣ୍ଡା ହେଇଯିବ। ତ ଚାଲନ୍ତୁ, ତ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ତେଲ ପାଣି ବି ଥଣ୍ଡା ହେଇଯାଇଛି ଏବଂ ତା ଉପରେ ଥିବା ତେଲ ଦେଖନ୍ତୁ, ଏଠି ମୋର ବି ଥଣ୍ଡା ହୋଇଯାଇଛି। ତ ଏବେ ଆପଣ କ'ଣ କରିବେ? ଯେଉଁ କଣ୍ଟେନରରେ ଆମେ ଗୋଳିଥିଲେ, ଗୋଟେ କଣ୍ଟେନରରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିନେବେ। ସବୁବେଳେ ଗୋଟେ କାଚର କଣ୍ଟେନର ଆପଣ ରଖନ୍ତୁ, ଯାହାଫଳରେ ତେଲ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତ ଏହାକୁ କ୍ୟାପ୍ ଲଗାଇ ନେବେ ଏବଂ ଏହାକୁ ରଖିକି ଆପଣ ୟୁଜ୍ କରିବେ। ମୋଟେ ଆଉ ଛାଣିବା ଦରକାର ନାହିଁ। ବହୁତ ଲୋକ ଭାବିବେ କି ତେଲ ଏମିତି କଲେ ଖରାପ ହେଇଯିବ, ପଚିଯିବ। ମୋଟେ ହେବନି ସାଙ୍ଗମାନେ, କାରଣ ଆମେ ଏହାକୁ ତେଲରେ ଫୁଟାଇଛନ୍ତି। ତେଣୁକରି ଏହା ଆପଣଙ୍କ ଚୁଟିକୁ ଖରାପ କରିବନି କି ତେଲ ମଧ୍ୟ ଆପଣଙ୍କର ଖରାପ ହେବନି। ଏପରି ରଖି ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ଏହାକୁ ଆରାମସେ ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ହେୟାର ଅଏଲ୍ କରିବାର ଅଛି, ତ ଏହାକୁ ଟିକେ ଖୁବ୍ ଏପରି ବାହାର କରିବେ ଆଉ ଡବଲ୍ ବଏଲ୍ ପ୍ରୋସେସ୍ ସାହାଯ୍ୟରେ ମଧ୍ୟ ଟିକେ ହାଲକା ଉଷୁମ କରି ଯଦି ଆପଣ ଚମ୍ପି କରିବେ ନା, ତ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ମାନେ ଡବଲ୍ ବଏଲ୍ ସାହାଯ୍ୟରେ ଆପଣ ଯେତିକି ତେଲ ଦରକାର ସେତିକି ପାଣିରେ, ଗରମ ପାଣିରେ ଥୋଇଦେବେ, ଟିକେ ହାଲକା ଉଷୁମ କରିଦେବେ ଏବଂ ତାପରେ ନେଇ ଆପଣଙ୍କ କେଶ ମୂଳରେ ଭଲସେ ପୁରା ମାଲିସ କରିବେ। ତ ଏହି ତେଲକୁ ସାଙ୍ଗମାନେ ନର୍ମାଲ ଯେପରି ଆପଣ ଆପଣଙ୍କ କେଶରେ, ଚୁଟିରେ ତେଲ ଲଗାଇଥାନ୍ତି, ସେହି ତେଲ ଯେପରି ନର୍ମାଲ ତେଲ, ସେହି ତେଲ ହିସାବରେ ହିଁ ଲଗାଇବେ, କିଛି ଅଲଗା ନାହିଁ। ଏବଂ ଏହାକୁ ଲଗାଇଲା ପରେ କିଛି ଦିନ ଆପଣ ସପ୍ତାହରେ ଥରେ ଦୁଇଥର କରି ଏହାକୁ ଲଗାନ୍ତୁ। ଗୋଟେ ମାସ ଭିତରେ ହିଁ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ିବା କେତେ କମିଯିବ, ଆପଣଙ୍କର ହେୟାର ଫଲ୍ କମିଯିବ, ଆପଣଙ୍କ ଚୁଟି ଯେଉଁ ଲମ୍ବା ହେଉନଥିବ ନା, ତାହା ଲମ୍ବା ହେବା ଷ୍ଟାର୍ଟ ହେବ। ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବା ସହିତ ଆପଣଙ୍କ ଡ୍ରାଏ ଡ୍ୟାମେଜ୍ ଯେଉଁ ଚୁଟି ହେଇଥିବ, ତାହା ଆପଣଙ୍କର ବହୁତ ହି ସିଲ୍କି ସାଇନି ହେବ। ଆପଣଙ୍କ ଯେଉଁ ଚନ୍ଦାପଣ ଥିବ, ସେଠି ଦେଖିବେ ନୂଆ ଚୁଟି ଆସିବା ଷ୍ଟାର୍ଟ ବି ହେଇଯିବ। ବହୁତ ହି ବଢ଼ିଆ ତେଲ ସାଙ୍ଗମାନେ, ଘରେ ଆପଣ ନିଜେ ନିଜ ପାଇଁ ବନାନ୍ତୁ ଆଉ ୟୁଜ୍ କରନ୍ତୁ।